Hello friends, welcome to Swati Rashmi Creation. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟଗୁଡ଼ିକର ନାମ ଲେଖ। ଆମଦାନୀ ଦ୍ରବ୍ୟ। ଆମ ଦେଶ ଆମଦାନୀ କରୁଥିବା ଦ୍ରବ୍ୟଗୁଡ଼ିକ ହେଲା ଖଣିଜ ତୈଳ, ସାର, ତମ୍ବା, ଦସ୍ତା, ଯନ୍ତ୍ରାଂଶ, ଟିଣ, କାଗଜ, ଗହମ ଓ ଖାଇବା ତେଲ। ରପ୍ତାନୀ ଦ୍ରବ୍ୟ। ଆମ ଦେଶ ରପ୍ତାନୀ କରୁଥିବା ଦ୍ରବ୍ୟଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପାଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର, ଫେରୋକ୍ରୋମ୍, ମାଛ ଓ ଚିଙ୍ଗୁଡ଼ି। 2 ନମ୍ବର, ପାର୍ଥକ୍ୟ ଲେଖ ଆମଦାନୀ ଓ ରପ୍ତାନୀ। ଆମଦାନୀ। ଆବଶ୍ୟକତା ଅନୁସାରେ ସମସ୍ତ ଦ୍ରବ୍ୟ ନିଜ ଦେଶରେ ମିଳେ ନାହିଁ। ତେଣୁ ସେହି ଦ୍ରବ୍ୟଗୁଡ଼ିକର ଚାହିଦା ପୂରଣ ପାଇଁ ଅନ୍ୟ ଦେଶରୁ ଆଣିବାକୁ ପଡ଼ିଥାଏ। ଏହାକୁ ଦେଶର ଆମଦାନୀ କୁହାଯାଏ। ତାପରେ ରପ୍ତାନୀ। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଦ୍ରବ୍ୟଗୁଡ଼ିକୁ ଅନ୍ୟ ଦେଶକୁ ପଠାଯାଏ। ଏହାକୁ ରପ୍ତାନୀ କୁହାଯାଏ। 3 ନମ୍ବର, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ସ୍ଥଳପଥରେ ଦୂର ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ନଥିବାରୁ ଓ ଭାରୀ ଦ୍ରବ୍ୟଗୁଡ଼ିକୁ ଆକାଶପଥରେ ଓ ସଡ଼କ ପଥରେ ଆମଦାନୀ ରପ୍ତାନୀ କରିହେଉନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। 4 ନମ୍ବର, କ, ଆମ ଦେଶର ପ୍ରଧାନ ବନ୍ଦରଗୁଡ଼ିକର ନାମ ଲେଖ। ଆମ ଦେଶର ପ୍ରଧାନ ବନ୍ଦରଗୁଡ଼ିକର ନାମ କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍ ଓ ମୁମ୍ବାଇ। ଖ, ଆମ ଦେଶର ପ୍ରଧାନ ବିମାନ ଘାଟିଗୁଡ଼ିକର ନାମ ଲେଖ। ଆମ ଦେଶର ପ୍ରଧାନ ବିମାନ ଘାଟିଗୁଡ଼ିକର ନାମ ହେଲା କୋଲକାତା, ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ। 5 ନମ୍ବର, ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ ଲେଖ। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? ଭାରତର ପଡ଼ୋଶୀ ଦେଶମାନଙ୍କର ନାମ ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ଏମାନଙ୍କ ମଧ୍ୟରୁ ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଓ ବାଂଲାଦେଶ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ। Thanks for watching this video. Thank you.